ଯେ ବନଲତା ପାହାଡ଼
ଆହାରେ ଦିଶେ କେଡ଼େ ହେଇଓ, ଯୋଉଟା ନୁଚା କଥା ସେଇଟା ନୁଚାଅ।
ତମର ଗୋଟେ ସ୍ଥାନ କାଳ ପାତ୍ର ସଂଜ୍ଞା ନାହିଁ। କିଏ କୋଉଠି କ'ଣ କରୁଥିବ, ତମେ ଆସିକି ବସେଇ ମଣିଷକୁ ଟିକେ ହଗେଇ ବସେଇ ଦବନି। କ'ଣ ହେଇଛି?
ହଇଓ ମଧ୍ୟସ୍ଥି ବାବୁ, ଲକଡାଉନ ପୂର୍ବରୁ କହିଲିନି ମୋ ଟୋକା ପାଇଁ ଗୋଟେ ଝିଅଟେ ଦେଖ। ତାଠାରୁ ଛୋଟ ଛୋଟ ପିଲା ଆସିକି ବାହା ହେଇକି ଲକଡାଉନ ଖେଳା କରି ଗୋଟେ ଛୁଆ ଜନ୍ମ କରିସାରିଲେଣି। ମୋ ଟୋକା କ'ଣ ପାରିବନି ସେତିକି? ହଁ, ମୋତେ କ'ଣ ବୋଉ ଗୋଟେ ମିଳିବନି?
ଓହୋ ନୁନୁ ବାବୁ, ତମେ ହେଲ ସରକାରିଆ ଲୋକ, ତମ ପୁଅଟା ବାନା ବାସ୍ତୁରା ହିଁ ବୁଲୁଛି, ଝିଅ ମିଳିବାକୁ ଟିକେ କଷ୍ଟ ହବ।
ଓହୋ, ମୁଁ ଜାଣିଛି ମୋ ଟୋକା ବାନା ବାସ୍ତୁରା, କ'ଣ ତାକୁ ଗୋଟେ ଝିଅ କେହି ମିଳିବେନି?
ଓହୋ ନୁନୁ ବାବୁ, ବ୍ୟସ୍ତ ହୁଅନି, ମୋ ଆଖି ଆଗରେ ଗୋଟେ ଝିଅଟେ, ଭଲ ଝିଅଟେ ଅଛି। ତ ପୁଅକୁ କ'ଣ ପସନ୍ଦ ହବ, ତମକୁ ଶହେ ଶହେରେ ପୁରା ପସନ୍ଦ ହେଇଯିବ। ଚାଲୁନ କାଲି ଆଡ଼େ ଯାଇ ଯାଇ ଫାଇନାଲ କରି ପଳେଇ ଆସିବା।
ହଉ, ଆମେ ଯିବା, ତମେ ତମ କାମ ସାର, ଆମ କାମ ମୁଁ ସାରିଦେଉଛି। ହଇଓ ମଧ୍ୟସ୍ଥି ବାବୁ, ଆଉ ଝିଅର ସବୁ ଭଲ ତ?
ଝିଅ ମାନେ ଗୋଟିଏ ଜାଳରେ ପୁରା ଗଢା ଝିଅ ଆଉ।
ବାପା, ଟିକେ ପଚାରିଦେଲ, ତା ସହିତ ଆଉ କାହାର ଚକର ଚାଲିଥିଲା କି?
ଅଛି କି?
ନା ନା, ତାର କିଛି ଚକର ନାହିଁ, ସେ ଘରେ କଣରେ ପୁରା ପଶିକି ରହୁଛି ଆଉ।
ଓହୋ ବାପା, ପୋଡ଼ିଲାଣି।
ଏ କୋଉଠି ଆଉ କେତେ ବାଟ?
ହେଇ ନୁନୁ ବାବୁ, ହେଇ ରହିଲା ଝିଅ ଘର। ପୁଅଟା ମୋର ଗୁଗୁଲାଟା ବାହା ହବ, କାହିଁ ଏମିତି ହଉଛି? ଟିକେ କାଠେଇ ଯା। ହୁଁ, ଗୁଗୁଲାଟା ବାହା ହବ ବୋଲି ଛାନିଆ ଖାଲି ହଉଛି ଆଉ।
ତମ ଗୁଗୁଲାଟା ଆଜି ବାହା ହବ, ତମେ ବସ ମ।
ହଁ ନୁନୁ, ଚାଲ।
ସମୁଦି, ବ୍ରେକ୍ ବ୍ରେକ୍ ବ୍ରେକ୍, ଫଟେଇ ଦବ ତମେ, ବୁଝିଲ ନା ସମୁଦି?
ଓ ସମୁଦି, ଛୋଟ ହାତରେ ବଡ ନମସ୍କାର।
ନେଲି ନେଲି ନେଲି।
ଗୁଗୁଲଟା।
ଆଶା।
ନମସ୍କାର କରୁନୁ।
ନେଲି ନେଲି ବାବା। ଅଡିଟାକୁ ଟିକେ କରୁ ସାଇଡ୍ କରିଦିଅ ବାବା।
ଓହୋ।
ହଁ, ଏଇ କରୁ ସାଇଡ୍ କରିଦିଅ। ଏଠି ଟିକେ ଆସିକି ବସନ୍ତୁ, ଚେୟାର ଗ୍ରହଣ କର। ଆସ ପୁଅ, ଆସ ପୁଅ, ଆସ ଆସ, ବସ ବସ, ଏଇ କରୁ ଆସ, ଏଇ କରୁ ଆସ, ବସ ବସ। ହଉ ସମୁଦି, ବସି ଆଜ୍ଞା। ଆଉ ସମୁଦି, ବାଟରେ ଆଇଲା ବେଳେ କିଛି ବାଧାବିଘ୍ନ ହେଲା କି ଆଉ?
ଆଉ ଏ ବାଲି ଗଡି ଟିକେ ଆମକୁ ଅଟକେଇବାକୁ ଚେଷ୍ଟା କଲା, ଆମେ କିନ୍ତୁ ମାଡ଼ିଲେନୁ, ମାଡ଼ିକି ବାପ ପୁଅ ପଳେଇ ଆଇଲୁ।
ବଢିଆ କରିଛ ସମୁଦି। ଆଉ ମୋ ଗୁଗୁନୁଟା କରୁଛି କଣ?
ମୋ ପୁଚୁଟା ନୁହେଁ, ମୋ ପୁଚୁଟା ଏଇନା କିଛି କରୁନି, ଘରେ ଖାଇ ପିଇକି ଖାଲି ଶୋଇ।
ବାପା, ଶ୍ୱଶୁର ଘରରେ ଏମିତି ବେଜିତ କରନ୍ତି?
ମୋ ବାଲଟା।
କି?
ନା ନା ଅଙ୍କଲ, ମୁଁ ସେଟା କିଛି କହୁନି।
ଆଉ
ଆଉ କଣ କହିବ କି, ସିଏ ଆମ ଛୋଟ ସରକାରୀ ଚାକିରିଟେ ମୁଁ କରିଛି।
ଆଜ୍ଞା।
ଇଏ ଖାଇ ପିଇ ଖାଲି ଘରେ ଶୋଇବା କଥା, ଆଉ କିଛି କାମ କରୁନି। ଆଉ କଣ କହିବେ, ଆଉ ଟିକେ ଆମ ଦି ଜଣ ପାଇଁ ଗୁଣ୍ଡି ଟିକେ, ତା ପାଇଁ ବିସ୍କୁଟ ମିକ୍ସଚର କଣ ହେଲେ ବି ଚଳିବ।
ମଗେଇଦବା, ଆଣ। ହଇରେ ଧଣ୍ଡୁଆ, ଖାଇବା ଟିକେ ଆଣ ପୁଅ ପାଇଁ।
ଆଜ୍ଞା ନମସ୍କାର, ଖାଲି ପେଟରେ ଖାଇଦେବେ।
ଆଉ ଧନ, ଅନେଇଲ କାଇଁ, ନେଇକି ଖାଉନା।
ହାତ ଧୋଇଥିଲୁ? ହାତ ଧୋଇଥିଲୁ? ଖାଇଯାଇଛୁ।
ତମେ ହାତ ଦେଇଥିଲ?
ହଁ, ଗୁଗୁନା ଟିକେ ଖଇଦିଅ। ଆଉ ବ୍ୟସ୍ତ ହୁଅ ନା, ତମେ ଖାଇ।
ବାପା, ମୁଁ ଆଉ ସମ୍ଭାଳି ପାରୁନି, ଟିକେ ଝିଅକୁ ଜଲ୍ଦି ଡାକ।
କରିବୁ, ଖେଳ କରିବୁ ମୋ ଗୁଗୁନଟାଲେ। ଆଉ ଏଇଠି ଟିକେ କୁହ, ଝିଅକୁ ଡାକିବେ, ଆମ ଛୋକାର ଖେଳ କରିବାକୁ ଇଚ୍ଛା ହେଲା।
ଦାସ ବାବୁ, ଟିକେ ଝିଅକୁ ଡାକ, ପୁଅ ପୁରା ଉଛନ ହେଲାଣି, ଦେଖା କରିବ।
ହଇରେ ମା ଚୁମା, ଆଇଲୁ, ତତେ ଦେଖିବାକୁ ଆଇଛନ୍ତି, ଦେଖିବେ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ ଆଖି।
ଆଉ ସମୁଦି, ଚୁମା ଦଉଛି ଦିଟା ରଖୁନ।
ଛାତିରେ କିଛି ହେଲା ରେ, ତୋର ହଟକେ କମର ଦେଖିଦେଲି ଯେବେ ତୋ ପାଖ।
ବାପା।
ଝିଅ ମୋର ଶସ୍ୟରେ ପସନ୍ଦ।
ବାପା, ମୁଁ ବାହା ହେବି।
ତୁ ବାହାରେ ବାଲଟାକୁ ନହେଲେ ମୋ ତଲଟାକୁ। ତୁ ଯେମିତି ଯାହା କରିକି ଟିକେ ଝିଅ ସହିତ ମୋର ସେଟିଂ କରେଇଦେ। ମୁଁ ଜୀବନରେ କିଛି ମାଗୁନି, ମୋ ଗୁଲୁଟା ବା, ପ୍ଲିଜ୍, ଆଜି ଲାଷ୍ଟ ଟାଇମ୍ ମାଗୁଛି, ସେ ଝିଅଟାକୁ ମୋତେ ଦେଇଦେ, ତୁ ବାହା ହଉନା, ତୋର ମା ଦରକାର ନାହିଁ।
ମା, ଏଥର ତମେ ଭିତରକୁ ଯାଅ।
ଆଉ ସମୁଦି, ଏତେ ଫୁସୁ ଫୁସୁ କଣ ହଉଛ? ଚା ଟା ଥଣ୍ଡା ହେଲା, ନିଅ।
ଖାଲି
ସମୁଦି, ଚା ନାହିଁ?
ଏ ନାଇଁ, ଆମର ଟିକେ ପରମ୍ପରା ଟିକେ ଅଲଗା ତ, ପୂର୍ବ ପୁରୁଷରୁ ରହିଯାଇଛି। ଦିଅ କପଟା ଦିଅ, କରିଦବା ଗରମ ଗରମ ଫ୍ରେଶ ଫ୍ରେଶ ଚା। ଫାଷ୍ଟ ପାଣି ଟିକେ ଦେବେ।
ସାଙ୍ଗରେ ଭଲ ଚା କରୁଛନ୍ତି।
ତାପରେ ଇଏ ହଉଛି ପୁରା ଫାର୍ଷ୍ଟ କ୍ଲାସ୍ ଏକ ନମ୍ବର ଅମିତ ଚା। ହଁ। ତାପରେ ଜଷ୍ଟ ହାଫ ହାଫ ଚିନି ଦେବେ, ତାପରେ ଫେଣ୍ଟି ଦେବେ। ଇଏ ହଉଛି ଆମ ପୂର୍ବ ପୁରୁଷର ଚା।
ରଖିଥାନ୍ତୁ, ଆମେ ତ ଚା ଫା ପିଉନି ଏମିତି।
ନାଇଁ, ଟିକେ ପିଅନ୍ତୁ, ଭଲ ଲାଗିବ, ଭଲ ଲାଗିବ, ଟେଷ୍ଟ ଭଲ ରହିବ। ଭଲ କମ୍ପାନୀ ଜିନିଷ, ଡୁପ୍ଲିକେଟ ଜିନିଷ ପାଇବେନି ଭଦ୍ରକରେ। ଆଉ ଖାଆନ୍ତୁ, ପିଅନ୍ତୁ ପିଅନ୍ତୁ। ପୁଅ ପିଇବେ କି ଚା?
ନା ନା, ମୋର ସେଟା ଚଳେନି।
ଆଜ୍ଞା, ଭଲ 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 ଭଲ। ଆଉ ଝିଅ କଥା କେତେ ବାଟ ଗଲା?
ଅଙ୍କଲ, କଣ କହୁଥିଲି କି, ବାପାଙ୍କର ଝିଅ ପୁରା ପସନ୍ଦ, ବାପା କହୁଛନ୍ତି ବାହା ହେବେ।
କଣ ହେଲା?
ବୁଢା ବର କରିବି ମୁଁ ମୋ କଅଁଳିଆ ହିରୋଇନ ଝିଅ।
ଅଙ୍କଲ, ବାପା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି। ଅଙ୍କଲ, ଏତେ କ'ଣ ଭାବୁଛ?
ନା ନା, ମୋର ପୁରା ଫାଇନାଲ, ମୁଁ ମୋ ଝିଅକୁ ତାଙ୍କୁ ହିଁ ଦେବି।
ତୋର ନେଣ ଦେଣ କଥାଟା ସାରିଦବା, ଗୋଟେ ଝମେଲା ଯିବ।
ଆଉ ନେଣ ଦେଣ କଥା କ'ଣ? ଆଉ ବୁଢା ବରକୁ ଝିଅ ଦେବି ମାନେ 51 ଟଙ୍କାରୁ ଗୋଟିଏ ନୂଆ ବି ଅଧିକ ଦେଇପାରିବି ନାହିଁ।
51 ଟଙ୍କା କ'ଣ ଚଳୁଛି? 100 ଟଙ୍କା ଦଉନାହାନ୍ତି।
ନାଇଁ ନାଇଁ, 51ରେ ବାହାଘର କଲେ ତମର, ନ କଲେ ମୋର, ପଳା।
ଯେତିକି ମିଳୁଛି, 51 ହଉ କି 101 ହଉ, 51 ଯଦି ଦଉଛନ୍ତି ରଖିଦିଅ, ଆମେ ସେତିକିରେ ଆଡ଼ଜଷ୍ଟ କରିଦେବା।
ହଉ ଅଙ୍କଲ, ଆମେ 51 ଟଙ୍କା ରାଜି।
ତାହେଲେ ହଉ, ଏଥର ବନ୍ଧୁ ଆମର ହେଇଗଲା, ଯଥା ରାବଣସ୍ୟ ମନ୍ଦୋଦରୀ ହେଇଯାଉ।
ହଉ ସମୁଦ୍ର, ଆମେ ଆସୁଛୁ।
ସମୁଦି
ସରି ଶ୍ୱଶୁରଜୀ, ଆମେ ଆସୁଛୁ।
ଏଇ ନାଇଁ ରେ, ତୋ ବାପ ବାହା ହେଲା, ତୁ କଣ ମତେ ସମୁଦି ଡାକୁ?
ହଉ ଅଙ୍କଲ, ଆମେ
ମୋ କଥା ଟିକେ ବୁଝିଦେ ସମୁଦି, ମୋ କଥା ଟିକେ ବୁଝିଦେ।
ଚାଲ, ତମେ ସବୁ ଖାଇବ।
ହ୍ୟାଲୋ ସାଙ୍ଗ, ଆଉ ଆଜି ଟିକେ ବାହାଘର ଅଛି, ମନ୍ଦିର ପାଖକୁ ଆସିବୁ?
ତୁ ଝିଅ ଦେଖିକି ବାହା ହେବାକୁ ବସିଲୁ, ଆଜି କହୁଛୁ? ଆଉ ଛାଡ, ଅରୁଆ ଫରୁଆ ଟିକେ ହଉଛି ନା, ଟିକେ ବାଗେଇ ଛୁଙ୍କ କରିବୁ, ଆମେ ଯାଇ ସବୁ ପହଞ୍ଚୁଛୁ ଆଉ।
ରବେ ଶଳା, ମୁଁ ଯାଇଥିଲି ଦେଖିବା ପାଇଁ ଝିଅ, କିନ୍ତୁ ବାପାଙ୍କର ପସନ୍ଦ ହେଲା, ତାଙ୍କର ଆଜି ବାହାଘର ପ୍ରଶାସନ ହଉଛି, ଟିକେ ଆସିବୁ ଜଲ୍ଦି।
ହଉ, ତୁ ବାହା କି ତୋ ବାପା ବାହା ହଉ, ଆମର ଖାଲି ବାଳ ଖାଇବା ପିଇବାଟା ଦରକାର, ଆମେ ଏଇ ଯାଇ ପହଞ୍ଚୁଛୁ ଆଉ।
ଏକା କ'ଣ ଯିବି? ଯାଉଛି ଗ୍ରୁପରେ ମେସେଜ ଦେଇଦେଇ, ବିକିଳିଆ ଗ୍ରୁପରେ ସମସ୍ତେ ଯାଇ ଖାଇଦେଇ ପିଇ ଦେଇକି ଆସିକି ଆରାମସେ ଶୋଇବୁ ଆଉ।
ଛୁଆମାନେ, ଆଜି ବାପାର ବାହାଘର ହଉଛି, ଆସିବ ପ୍ରଶାସନରେ ନାଚିବ।
ମାଉସୀ ଅଳିକି ଯାଉଛି ବାହା ହେବା ପାଇଁ। 6 ମାସରେ 11ଟା ଛୁଆ ଜନ୍ମ କରିକି ଆସିବି, ଯା ଲାଗିଲାନି। ଏଟା କାହିଁ 10 ଟଙ୍କାରେ ମଦ ଦଉଥିଲୁ କହନି? ମଦୁଆ ମାତଲା।
କୋଉ ଶଳା ତ ବାହାଘରକୁ ଆସିବେନି।
କଳା ବେଇ ପୁଅ ମାରିଦେଲେ ରେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ଏ ରହିଯା ଡିଜେ ବାଲା, ରହିଯା।
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ବୁଲେଟ ଚଢି ମୋ ଶ୍ୱଶୁରାଳ ଯିବି, ଯାହାର ଫାଟୁଛି ଫାଟୁ। ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି, ଯାହାର ଫାଟୁଛି ଫାଟୁ।
ଦେ ଦେ ଢାଲି ଦେ ଦାରୁୱାଲି, ଗିଲାସେ ଦାରୁ ଢାଲି ଦେ। ଆରେ ଆଇଛେ ତତେ ଦେଖମି ବଲି, ଖିଡ଼କି ତୋହର ଖୋଲି ଦେ ଦେ ଦେ।
ଓହୋ, ଏତେ ସମୟ ହେଲାଣି, ନନା କୁଆଡ଼େ ଗଲେ? ଝିଅ ବାହାଘର ଯୋଉ ଟେନସନ, ସକାଳୁ କିଛି ଖିଆ ଖି ହେଇନାହିଁ। କୁଆଡ଼େ ଗଲେ ନନା? ସେ ବାହାଘର ବରଯାତ୍ରୀ ଆସି ପହଞ୍ଚିବା ପହଞ୍ଚିବା ହେଇଗଲାଣି। ତମେ ଟାଇମ୍ କେତେଟା କହିଥିଲ ଆସିବ ବୋଲି? ଏ ବରଯାତ୍ରୀ ଆସି ସେ ଡିଜେ ବଜେଇଲେଣି ନାଗିନ ନାଗିନ, ମୋ ଛାତିରେ ଗଞ୍ଜେଇ ଜଳି ଦେଲେଣି ସେ ଗୀତ ଲଗେଇ, ମୋତେ ନାଚିବାକୁ ଇଚ୍ଛା ହେଲାନି। ତମର ଏତେ ଲେଟ୍ କ'ଣ? ହଉ ନନା।
ଦାସବାବୁ ତ ବ୍ୟସ୍ତରେ ସବୁ ରେଡି କରିଦେଇଛି ମୁଁ। ବରଯାତ୍ରୀ ଆସିବେ, ଖାଇବେ, ବସିବେ, ବାହାଘର କରିଦେବା।
ବାହାଘର କେତେବେଳେ କରିବା?
ହେଇ ବା ହେଇ ଆରମ୍ଭ ହେଲା ଆଉ ଦାସବାବୁ।
ସବୁ ଯୋଗାଡ଼ କେତେ ସମୟ ଲାଗିବ?
ହେଇ ତ ହେଲା ଦାସବାବୁ।
ଆଉ ଜଲ୍ଦି କର, ସେ ବରଯାତ୍ରୀ ଆସି ପହଞ୍ଚିଲେଣି, ତମର ଗୋଟେ କିଛି ଦାୟିତ୍ୱ ଜ୍ଞାନ ନାହିଁ।
ଦାସବାବୁ, ତମେ ରାଗ ନା ମୋ ଉପରେ, ମୋ ମୁଣ୍ଡ ହେଇ ବା ବରଯାତ୍ରୀ ଆଇଲେଣି।
ହେ ଆଇଲେଣି, ତମେ ବେଦି ଫେଦି ଯୋଗାଡ଼ କର, ମୁଁ ଆଉଛି ମୋ ଜୋଇଁ ପାଖକୁ ଟିକେ।
ପାଛୁଡ଼ି ଆଣ।
ଆଉ ଜୋଇଁ ପୁଅ ଭଲରେ ଭଲରେ ହଁ ବାବା, ଆଜ୍ଞା, ଆଉ ବାପାଙ୍କୁ ଠିକ ଠାକ ନେଇକି ଆଇଲ?
ଶ୍ୱଶୁର ଓଳିକି।
ହଁ, ତମେ ଜମା ଚିନ୍ତା କର, ମୁଁ ତ
ସେ କଥା ଛାଡ଼, ଇଏ ଭୋକିଲା ଭଳିଆ ହେଲେନି, ଖାଇବା ପାଇଁ ଦିଅ ତାକୁ, ନେଇ ସେ ଖାଇବାକୁ ଦିଅ।
ସବୁ ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା ହେଇଛି।
ଯାଅ ଯାଅ, ଖାଇବା ସେଠି ବସ ବସ।
ଆରେ ପୁଅ, ବୁଝିଲ ତାଙ୍କ ପାଇଁ ଖାଇବା ପାଇଁ?
ହଉ, ଆସ, ଆମେ ଯିବା ବାହାରିବୁ।
ହଁ, ଚାଲ ଚାଲ ଚାଲ, ଝିଅ ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ ପୁଅ। ଆଉ ପୁଅ, ଆଜିକାଲି ଦୁନିଆ ତ ଜାଣିଛ, ତମ ବରଯାତ୍ରୀ କଥା ତମେ ଟିକେ ବୁଝିଦିଅ, ତମେ ରହିଲେ ପାଖରେ ଟିକେ ଗଣ୍ଡଗୋଳ ହବନି, ଭଲରେ ଭଲରେ ବାହାଘରଟା ହେଇଯିବ। ଆଉ ମୁଁ ଏଠି ବାପାଙ୍କ ପାଖରେ ଅଛି, ତମେ
ମୋ ଶ୍ୱଶୁର ଝିଅକୁ ଡାକୁନ, ମୁଁ ବାହା ହେବି।
ହଁ, ରହିଥା, ତମେ ଏତେ ହୁକୁ କହୁଛ କଣ? ତମ ପାଇଁ ତ ରଖିଛି ମୁଁ ତାକୁ ଏତେ ଦିନ ହେଲାଣି। ତମେ ହିଁ ବାହା ହବ, ସେଇଟା ତ ଫାଇନାଲ ଆମର ହେଇଛି ଆଉ।
ଆରେ ବସୁନା, ଠିଆ ହେଇଛ କଣ ପାଇଁ? ଓହୋ ଭାଇ, ନିଜ ଲୋକ ନା ନାହିଁ, ଚପଲ ପାରିକି ବସିଯା।
କୁରକୁରି ବା ରାଗ ଲାଗିବ।
ଆରେ ରାଗ ଲାଗିଲେ ଚିନି ଅଛି, ଯେତେ ରାଗ ଲାଗିବ ସେତେ ଚିନି ଖାଇବ।
ଓହୋ, ରାଗ ଲାଗୁଛି।
ମଧୁକୁଞ୍ଜାୟ 10 ଟଙ୍କାୟ ସ୍ୱାହା। ଇଦಂ ମଧୁକୁଞ୍ଜାୟ। ଓମ ଡିଆସିଲାୟ ସ୍ୱାହା। ଓମ ଗୋଟା ନଡ଼ିଆୟ ସ୍ୱାହା। ଓମ ନଡ଼ିଆ ନାରିକେଲାୟ ସ୍ୱାହା। ଓମ, ତମ ନାଁ କ'ଣ?
ଆମ ଜଇଁ ନାଁ ହେଲା ବା ନୁନୁ ବାବୁ।
ଝିଅ ନା?
ଝିଅ ନାଁ ରଙ୍ଗବତୀ।
ଓହୋ, ନୁନୁ ବାବା ରଙ୍ଗବତାୟ ସ୍ୱାହା। ଘିଅ ଟିକେ ଆଣ। ହଁ, ଘିଅ ଆମର ଏଠି ଢଳା ହେଲା। ଓମ ବାଲାଜୀ ଘିଆୟ ସ୍ୱାହା। ଆଉ ଝିଅକୁ ଟିକେ ଡାକ, ଆରମ୍ଭ କରିଦବ ବାହାଘରଟା।
ଝିଅକୁ ଡାକ।
ଆଉ ଡାକ ଟିକେ ଶୀଘ୍ର, ଝିଅକୁ ଡାକ।
ଏ ରଙ୍ଗକୁ ଡାକୁନା।
ଅଙ୍କଲ, ଝିଅ ଆଉ ନାହିଁ ତ, କ୍ଷୀରବାଲା ସହିତ ପଳେଇଛି।
କଣ ହେଲା? ମୋ ଝିଅ ପଳେଇଲା?
ଆଉ ଗଲାବେଳେ ଗୋଟେ ଚିଠିଟେ ପଡ଼ିଥିଲା, ମୁଁ ନେଇକି ଆସିଛି।
ବାବା, ମୁଁ ତ ପଢିପାରେ ନା, ତମେ ପଢ।
ମାନନୀୟ ବାପା, ସେ ବୁଢ଼ା ବର ମୋର ଜମା ବି ପସନ୍ଦ ନୁହଁ। ସେ କାଳିଆ ଭୁଆଁ ପୋଡ଼ା ମୁହଁଟି ମୋର ଜମା ବି ପସନ୍ଦ ନୁହଁ 1%ରେ ବି। ତାକୁ ତମେ ଝୁଣା ଧୂପରେ ଧୂଆଁ ଦେଇ ମାରିଦିଅ।
ନୁନା ବାବୁ, କାନ୍ଦ ନୁନା ବାବୁ, କାନ୍ଦ।
ମୋ ଧନ ଭାଙ୍ଗି ଦେଇ ଗଲା ମୋରି ମନ, ମୋ ଧନ ଭାଙ୍ଗି ଦେଇ ଗଲା ମୋରି ମନ।
ଯାହା ହେଇଛି ବୁଝା ହବ, ଯାହା ତ ହେଇଗଲାଣି।
କଣ ବୁଝିବା? ତମ ଝିଅ ତ ମତେ ମାରିକି ଚାଲିଗଲା ନା।
ବାପା ଦେଖ, କାନ୍ଦ ନା, ତମ କାଖ ତଳେ ହାତ ପୁରାଇ ମୁଁ କୁତୁ କୁତୁ କରିଦେବି। ବାପା ରୁହ।
ତୁ ବାଲଟା ନବୁ, ପଇସା ନବୁ, ମୁଁ ଯାଉଛି।
ଆଜି ମୁଁ ବାପାକୁ ବୋକା ମନେଇ ଦେଇଛି। ଚିଠିରେ ଲେଖା ଥିଲା, ମୋ ମନ କଥା ତମେ ବୁଝିନିଅ। ଯାହା ବି ମୋ ମନକୁ ଆସିଲା, ମୋ ମନ ଯାହା ବୁଝିଲା, ମୁଁ କହିଦେଇଛି।
କଣ କରିବି? ରଙ୍ଗ ମା ମରିଗଲା ଯେତେବେଳେ ଝିଅ ଗୋଟେ ଥିଲା, ଭାବିଥିଲି ଗୋଟେ ସରକାରିଆ ଜୋଇଁ କରିବି, ସେ ଟୁକଟାକ କରି ପଇସା କିଛି ଦବ, ବୁଢ଼ା ବୟସରେ ଚଳିଯିବି। ସିଏ ତ ଗୋଟେ କ୍ଷୀରବାଲା ସହିତ ପଳେଇଲା। ନଡ଼ିଆରେ ମୁଣ୍ଡକୁ ପିଟିକି ମରିଯିବି।
ଷଣ୍ଢ ମୁଁ, ଷଣ୍ଢ ମୁଁ, ଷଣ୍ଢ ମୁଁ, ଯାଜପୁରିଆ ଷଣ୍ଢ। ଆରେ ଷଣ୍ଢ ମୁଁ, ଷଣ୍ଢ ମୁଁ, ଷଣ୍ଢ ମୁଁ, ଯାଜପୁରିଆ ଷଣ୍ଢ।